Welcome to my channel. ମୁଁ ମନୋଜ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବା ପାଇଁ ଚାହୁଁଛି ଯେ ଆପଣ ଆଗାମୀ 10 ବର୍ଷ ଭିତରେ କେତେ ସାଲାରୀ ପାଉଥିବେ, ଯେଉଁମାନେ ସରକାରୀ ଚାକିରି କରିଛନ୍ତି ସେମାନେ କେତେ ସାଲାରୀ ପାଉଥିବେ। ଗୋଟେ କଥା କହି ରଖୁଛି, ଆପଣ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ। ଆପଣ ଯେଉଁ ରେଡ଼୍ ବଟନ୍ରେ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣଙ୍କର ମୁଁ ନେକ୍ସଟ ଭିଡ଼ିଓ ଯେତେ ପ୍ରୋଭାଇଡ଼ କରିବି, ଆପଣଙ୍କୁ ଆଗେ ନୋଟିଫିକେସନ୍ ଯିବ। ମୋର ଉଦ୍ଦେଶ୍ୟ ହେଲା ଆପଣମାନେ ସଠିକ୍ ଇନଫର୍ମେସନ୍ ସବୁବେଳେ ପାଆନ୍ତୁ। ତେଣୁ ଆପଣଙ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଯେଉଁ ପାଖରେ ସବସ୍କ୍ରାଇବ୍ ବଟନ୍ ଦେଖୁଛନ୍ତି, ରେଡ଼୍ ବଟନ୍, ତାକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ମୁଁ ଭିଡ଼ିଓ ଆରମ୍ଭ କରିଦେଉଛି। ତ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଆପଣ 2026 ବେଳକୁ ଆପଣ କେତେ ଟଙ୍କା ଦରମା ପାଉଥିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ହିସାବ କରି ଜଣାଇ ଦେଉଛି। ମୁଁ ହିସାବ କରିଦେଇଛି ଅଲରେଡ଼ି ଯେ ଆପଣଙ୍କର 2014ରେ ଯେଉଁମାନେ ଜବ୍ କରିଥିଲେ, ସେମାନେ ଏଇ ହିସାବରେ ଯେଉଁ ସି ଗ୍ରେଡ଼୍ରେ ସାଲାରୀ ପାଉଥିଲେ, ଯେଉଁଟାକି ଜାନୁଆରୀରେ 12,500 ସମଥିଙ୍ଗ ପାଉଥିଲେ। ଆଉ ଜାନୁଆରୀରେ ଗୋଟେ ଡିଏ ଲାଗିଥିଲା, ତାପରେ ସେଇଟା ପୁଣି ଫେବୃଆରୀରେ ଆଉ ଗୋଟେ, ଜୁନରେ ଗୋଟେ ଡିଏ ଲାଗୁଛି। ବର୍ଷରେ ଦୁଇଟା ଡିଏ ଲାଗୁଛି। ସେଇ ହିସାବରେ ଗୋଟେ ପିଲା ଆପଣଙ୍କର ଡିଏ, ଦୁଇଟା ଡିଏ ଲାଗିକି ଆଉ ଗୋଟେ ଇନକ୍ରିମେଣ୍ଟ ଲାଗିକି, ଯେଉଁଟା ଜବ୍ କଲେ, ଫାଷ୍ଟ ଜବ୍ କଲେ, ଇନକ୍ରିମେଣ୍ଟ ଲାଗିକି ଆପଣଙ୍କର ୱାନ୍ ମନ୍ଥ ସେ 2014ରେ 1,50,000 ସମଥିଙ୍ଗ ପାଉଥିଲେ। କିନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି 2024 ବେଳକୁ ସେ କେତେ ଟଙ୍କା ସାଲାରୀ ପାଇବେ। ଆଉ ଦେଖନ୍ତୁ, ଆପଣଙ୍କର 26 ବେଳ ପର୍ଯ୍ୟନ୍ତ ମୁଁ କାଲକୁଲେସନ୍ କରିପାରିନି, ଆପଣ 24 ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆପଣ 26ଟାକୁ ବି, 25 26ଟାକୁ ନିଜେ କରିଦେବେ। ଆପଣ ଦେଖନ୍ତୁ, 24 ବେଳକୁ ଆପଣ ସେତେବେଳେ ସାଲାରୀ ପାଉଥିବେ 3.68 ଲାଖ, ଯେଉଁଟାକି ଆପଣଙ୍କର ପର୍ ମନ୍ଥ ସାଲାରୀ ଆସୁଥିବ 28,000 ଆମାଉଣ୍ଟ, ଯେଉଁଟା ନେଟ୍ ଆମାଉଣ୍ଟ। ଆପଣଙ୍କର ବେସିକ୍ ସେତେବେଳେ ଥିବ ସରି, ଗ୍ରସ୍ଟା ଥିବ 32,974 ଟଙ୍କା। ଏଇଟା କେମିତି ହେଉଛି ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ ଆପଣ ଯେତେବେଳେ ଜବ୍ କରୁଛନ୍ତି, ଆପଣଙ୍କ ପର୍ ଇୟର୍ ଗୋଟେ ଇନକ୍ରିମେଣ୍ଟ ଲାଗୁଛି 3%ର, ଆପଣ ଯେବେ ଜଏନିଂ କରିଛନ୍ତି, ଜଏନିଂ ଡେଟ୍ରେ। ତା ସହିତ ଆପଣ ପାଇବେ କେମିତି ନା ଆପଣ ପ୍ରତିବର୍ଷ ଦୁଇଟା ଡିଏ, ଜଣେ ଗୋଟେ ଜାନୁଆରୀରେ ଗୋଟେ ଡିଏ, ଯେଉଁଟା ମୁଁ ମିନିମମ୍ 2% ହିସାବରେ ହିସାବ କରିଛି। ଏଇଟା ଆପଣଙ୍କର 32ରୁ 34, 35, 40 ହେଇପାରେ, କିନ୍ତୁ 32ରୁ କମିବନି କେବେ ବି। ତ ଆପଣଙ୍କର ଗ୍ରସ୍ଟା କମିବନି। ଦେଖନ୍ତୁ, ଗ୍ରସ୍ଟା ଯେତେବେଳେ 12,000, 14,000 ଥିଲା, ବର୍ତ୍ତମାନ 10 ବର୍ଷ ଭିତରେ ସେଟା ତା'ର ଡବଲ୍ ହେଇଯାଉଛି। ଆପଣ ଦେଖନ୍ତୁ, ଡିଏ 2% ହିସାବରେ, ଯେହେତୁ 6 ମାସରେ 2% ହିସାବରେ ଡିଏ ମିଳୁଛି, ତାକୁ ଡିଏ ମୁଁ 6 ମାସ 2% ହିସାବରେ ହିସାବ ମାନେ କାଲକୁଲେସନ୍ କରିଛି। ଗୋଟେ ଯେଉଁଟାକି ଆପଣଙ୍କର ଗୋଟେ ଜାନୁଆରୀରେ ଆଉ ଗୋଟେ ଜୁନରେ, ଦୁଇଟା ଡିଏ ମୁଁ କାଲକୁଲେସନ୍ କରିଛି ସବୁବେଳେ ପାଇଁ। ଆଉ ଆପଣ ଦେଖନ୍ତୁ ଯେ ଆପଣଙ୍କର ସାଲାରୀ କେତେ ଆସୁଥିବ। ଆପଣ ସେତେବେଳେ ମିନିମମ୍ 2% ଡିଏରେ ଆପଣ 32,974 ସମଥିଙ୍ଗ ପାଉଥିବେ ଗ୍ରସ୍ଟା। କିନ୍ତୁ ଆପଣଙ୍କର ଏଇଟା 35 ହେଇପାରେ, କାହିଁକିନା ଏବେ ନଗଦ 3% ବଢ଼ି, 3% ଡିଏ ବଢ଼ିଛି। ଆପଣଙ୍କୁ ଆଉ ଗୋଟେ ଜିନିଷ ଜଣାଇବା ପାଇଁ ଯାଉଛି, ଆପଣ ଯଦି ବର୍ତ୍ତମାନ 2019, ଆପଣ ଯଦି 2026 ପର୍ଯ୍ୟନ୍ତ ନିଜେ ହିସାବ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଜେ ହିସାବ କରିପାରିବେ। 16, 17, 18, ମୁଁ ସବୁଗୁଡ଼ାକ ଆପଣଙ୍କୁ ଦେଖେଇଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ସେଥିପାଇଁ ମୁଁ ଆପଣଙ୍କୁ ଆଉ ଗୋଟେ ବି ଆପଣଙ୍କୁ 2020ରେ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, 2020ରେ ବି ଆପଣ ଗ୍ରସ୍ କେତେ ପାଉଥିବେ? ଆପଣ ଟୋଟାଲ୍ ଗ୍ରସ୍ 26,400 ପାଉଥିବେ, ଯେଉଁଟାକି ହୁଏତ 26,000କୁ 28,000 ହେଇପାରେ, କିନ୍ତୁ କମିବନି, କାହିଁକିନା ମୁଁ 2%ରେ ହିସାବ କରିଛି। ଓନ୍ଲି ଡିଏ 2%, 2% ଆପଣଙ୍କର ଜାନୁଆରୀରେ ଗୋଟେ ଡିଏ ଲାଗୁଛି, ଯେଉଁଟା ଏରିୟର ହିସାବରେ ଆପଣଙ୍କର ଫେବୃଆରୀ ମାର୍ଚ୍ଚ ଭିତରେ ମିଳିଯାଉଛି। ଆଉ ଗୋଟେ ଆପଣଙ୍କର ଜୁନ୍ରେ ଡିଏ ଲାଗୁଛି, ଯେଉଁଟାକି ଆପଣଙ୍କର ଯେଉଁ ଜୁଲାଇରେ ଡିଏ ଲାଗୁଛି ଆପଣଙ୍କର, ଯେଉଁଟାକି ଏରିୟର ହିସାବରେ ଅଗଷ୍ଟରେ ମିଳିଯାଉଛି। ଏ ଦୁଇଟା ଡିଏ ଆପଣଙ୍କର ପାଇଲା ପରେ ହିସାବ କରି ଆପଣ ଜାଣିପାରିବେ ଯେ ଆପଣ ନେକ୍ସଟ କେତେ ସାଲାରୀ ପାଉଛନ୍ତି। ଆପଣଙ୍କର ଯେଉଁ ସାଲାରୀଟା ବଢ଼େ, ଆପଣଙ୍କର ଡିଏ ଆଉ ଆପଣଙ୍କର ଯେଉଁ ବେସିକ୍ଟା ମିଶିକି ତାରି ଉପରେ ହିଁ ବଢ଼ିବ। ଆପଣଙ୍କ 3% ଆପଣଙ୍କର ପାଇବେ ଆନୁଆଲି ଇନକ୍ରିମେଣ୍ଟ ପ୍ଲସ୍ ଦୁଇଟା ଡିଏ। ଏଥିରେ ଆପଣ ନିଜ ନିଜର ସାଲାରୀ ବର୍ଷକୁ କେତେ ପାଇବେ ଆପଣ ହିସାବ କରିପାରିବେ। ଆଶା କରୁଛି ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ମୋର ଉଦ୍ଦେଶ୍ୟ ହେଲା ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ଦେବା। ଆଉ ସବସ୍କ୍ରାଇବ୍ କରି ମୋତେ ଏନକରେଜ୍ କରିବେ। ଧନ୍ୟବାଦ।